ଓଭରବ୍ରିଜ୍ ନିର୍ମାଣ, ରାସ୍ତାର ଉଭୟ ପାର୍ଶ୍ୱରେ ବ୍ୟାରିକେଡ୍ ନିର୍ମାଣ ସହ 5 ଦଫା ଦାବି ନେଇ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଗୋଲାମୁଣ୍ଡା ବିଜୁ ଏକ୍ସପ୍ରେସ୍ ୱେରେ ରାସ୍ତାରୋକ। ଆମ୍ବାଗୁଡ଼ା ନିକଟରେ ସ୍ଥାନୀୟ ବାସିନ୍ଦା ଏବଂ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଏହି ରାସ୍ତାରୋକ କରାଯାଇଛି। ଏଥିଯୋଗୁଁ ରାସ୍ତାର ବହୁ ସଂଖ୍ୟାରେ ଯାନବାହନ ଅଟକି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ଇଙ୍ଗିତ ପଣ୍ଡା। ଇଙ୍ଗିତ, ବର୍ତ୍ତମାନ କେମିତି ଦେଖୁଛନ୍ତି ଯେଉଁ ବିରୋଧ ଆନ୍ଦୋଳନ କରାଯାଉଛି, ଘଟଣାସ୍ଥଳରେ ବର୍ତ୍ତମାନ କେମିତି ସ୍ଥିତି ରହିଛି ଏବଂ କ'ଣ ବର୍ତ୍ତମାନର ଅପଡେଟ୍ ନେଇକି ଏବଂ କ'ଣ ପ୍ରମୁଖ ଦାବି ରହୁଛି ସେମାନଙ୍କର?
ଦେଖନ୍ତୁ ସ୍ନିଗ୍ଧା, ଆଜି ସକାଳୁ ସକାଳୁ ଯୋଉ ରହିଛି ବିଜୁ ଏକ୍ସପ୍ରେସ we, Dharmagarh two Golamunda ଯୋଉ ବିଜୁ ଏକ୍ସପ୍ରେସ we ଯାଉଛି, ସେ ବିଜୁ ଏକ୍ସପ୍ରେସ we ବର୍ତ୍ତମାନ ଯୋଉ ଆମଗୁଡା ପାଖରେ ଲୋକମାନେ ରାସ୍ତାରୋକ କରିଛନ୍ତି, ଛାତ୍ରଛାତ୍ରୀ ରାସ୍ତାରୋକ କରିଛନ୍ତି। ସେମାନଙ୍କର ପ୍ରମୁଖ ଦାବି ହଉଛି, ଯେହେତୁ ରାସ୍ତା କଡ଼ରେ ରହିଛି ସ୍କୁଲ ଏବଂ ସେମାନଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା, ଏହା ସହିତ ବିଜୁ ଏକ୍ସପ୍ରେସ we ସାଇଡରେ ବ୍ୟାରିଗେଟ, ଏମିତି କି 5 ଦଫା ଦାବି ନେଇକି ଆଜି ସକାଳୁ ଗ୍ରାମବାସୀ ଓ ଛାତ୍ରଛାତ୍ରୀ ରାସ୍ତା ରୋକ କରିଛନ୍ତି। ତ ଯେହେତୁ ବିଜୁ ଏକ୍ସପ୍ରେସ we ପାଖାପାଖି ବର୍ଷେ ହେଲାଣି ବିଜୁ ଏକ୍ସପ୍ରେସ we ସେଇ ଆମଗୁଡା ଦେଇକି ଯାଇଛି ଏବଂ ବିଜୁ ଏକ୍ସପ୍ରେସ we ଗଲା ପରେ ସେଇ ରାସ୍ତାଟି ପୁରା ସବୁବେଳେ ଗୋଟେ ବିଜି we ରହୁଛି, ଶହ ଶହ ଗାଡି ସେଥିରେ ଯାତାୟାତ କରୁଛି, ଯୋଉଠିକି ପାଇଁ ଯୋଉ ଛାତ୍ରଛାତ୍ରୀ ଅଛନ୍ତି କିମ୍ବା ଗ୍ରାମବାସୀ ଅଛନ୍ତି ସେମାନେ ଗୋଟେ ସୁରକ୍ଷିତ ମନେ କରୁନାହାନ୍ତି। ସେ ଜାଗାରେ ଅନେକ ଆଗରୁ ଦୁର୍ଘଟଣା ଗୁଡାକ ଘଟିଛି। ତ ସେମାନଙ୍କ ପ୍ରମୁଖ ଦାବି ହଉଛି ଯେ ଯେହେତୁ ଗାଁକୁ ଲାଗିକି ବିଜୁ ଏକ୍ସପ୍ରେସ we ଯାଇଛି, ତ ସେ ଜାଗାରେ ଗୋଟେ ବ୍ୟାରିଗେଟ ଦୁଇ କଡ଼ରେ ନିର୍ମାଣ କରାଯାଉ, ଯୋଉଥିକି ପାଇଁ ଗୋଟେ ପ୍ରକାର ସୁରକ୍ଷା ହେଇପାରିବ, ନଚେତ ସେ ଜାଗାରେ ଗୋଟେ ଓଭର ବ୍ରିଜ କରାଯାଉ। ଏମିତି ପ୍ରମୁଖ ଦାବି ନେଇକି ଆଜି ସକାଳୁ ପୁରା ରାସ୍ତା ରୋକ ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିଛି। ଏପର୍ଯ୍ୟନ୍ତ ସ୍ନିଗ୍ଧା, ଆମ ପାଖରେ ଯାହା ସୂଚନା ଅଛି, କୌଣସି ଅଧିକାରୀ ସେ ଜାଗାରେ ଆସିକି ପହଞ୍ଚି ନାହାନ୍ତି କିମ୍ବା ଆଲୋଚନା କରିନାହାନ୍ତି। ତ
ଯାହା ଆମେ ଭିଜୁଆଲରେ ଦେଖୁଛୁ କି ରାସ୍ତାରୋକ କରାଯାଉଛି ଏବଂ ଯୋଉ ଗ୍ରାମବାସୀମାନେ ରହିଛନ୍ତି ସେମାନେ ସେମାନଙ୍କର ଦାବିକୁ ଉପସ୍ଥାପନ କରୁଛନ୍ତି, କିନ୍ତୁ ୟା ଭିତରେ ଆଉ ଗୋଟିଏ ଭିଜୁଆଲ ମଧ୍ୟ ଆମେ ଦେଖୁଛୁ ଯେଉଁଠିକି କୁନି କୁନି ପିଲାମାନେ, ଛାତ୍ରଛାତ୍ରୀମାନେ ସେମାନେ ମଧ୍ୟ ଏହି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ୟା ପଛରେ ଆପଣ କେମିତି ଦେଖୁଛନ୍ତି ପିଲାମାନେ ଏଭଳି ଭାବରେ ଆନ୍ଦୋଳନ କରିବା, କୁନି କୁନି ପିଲାମାନେ?
ଦେଖନ୍ତୁ ସିଂନା, ଗୋଟେ କଥା କୁହାଯାଇପାରେ ଯେ କୁନି କୁନି ପିଲାମାନେ ଆନ୍ଦୋଳନ କରିବାଟା ତାଙ୍କୁ ଆଣିକି ଆନ୍ଦୋଳନ କରାଯାଇପାରେ, କିମ୍ବା ଯେହେତୁ ସେମାନେ ନିଜେ ସ୍କୁଲରେ ପଢୁଛନ୍ତି, ସେ ରାସ୍ତାକୁ କ୍ରସ୍ କରିକି ଡେଲି ସ୍କୁଲ ଯାଉଛନ୍ତି, ତାଙ୍କର ନିଜସ୍ୱ ସୁରକ୍ଷା ପାଇଁ ମଧ୍ୟ ହେଇଥାଇପାରେ। ତ ବର୍ତ୍ତମାନ ଆମେ ସକାଳୁ ଦେଖୁଛୁ ଯେ ସ୍କୁଲର ଯେତିକି ଷ୍ଟୁଡେଣ୍ଟ ରହିଛନ୍ତି, ସେଇ ଯୋଉ ପ୍ରାଇମେରୀ ସ୍କୁଲର ସବୁ ଷ୍ଟୁଡେଣ୍ଟ ଆସିକି ସେଇଠି ହାଜର ରହିଛନ୍ତି, ସେମାନଙ୍କର ପ୍ୟାରେଣ୍ଟସ ମଧ୍ୟ ସେ ଜାଗାରେ ଅଛନ୍ତି ଏବଂ ଏହା ସାଙ୍ଗରେ ଗ୍ରାମବାସୀ ବି ସାମିଲ ହେଇଛନ୍ତି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖୁଛୁ ସ୍ନିଗ୍ଧା, କୌଣସି ଅଧିକାରୀ ପହଞ୍ଚି ନାହାନ୍ତି। ପାଖାପାଖି ଆନ୍ଦୋଳନ ବର୍ତ୍ତମାନ 3 ଘଣ୍ଟା ଚାଲିଲାଣି ଏବଂ ରାସ୍ତାର ଦୁଇ କଡ଼ରେ ଯଦି ଦେଖିବା ଆମେ, ଏଇ ରାସ୍ତାଟା ସିଧାସଳଖ ନୂଆପଡ଼ା ଜିଲ୍ଲାକୁ କନେକ୍ଟ କରୁଛି ବିଜୁ ଏକ୍ସପ୍ରେସ we, ଏବଂ ସେ ଦୁଇ ରାସ୍ତାର ଦୁଇ କଡ଼ରେ ବି ଅନେକ ଗାଡି।
ଗ୍ରାମବାସୀ, ଅଭିଭାବକ ଏବଂ ସେମାନେ ସେମାନଙ୍କର ପିଲାମାନଙ୍କୁ ମଧ୍ୟ ଆନ୍ଦୋଳନରେ ସାମିଲ କରାଇଛନ୍ତି, ଯୋଉଠିକି ଛୋଟ ଛୋଟ ପିଲାମାନେ ହାତରେ ବ୍ୟାନର ଧରିକି ବିରୋଧ ଏବଂ ଆନ୍ଦୋଳନ କରୁଛନ୍ତି, ଯାହାର ଭିଜୁଆଲ ମଧ୍ୟ ଆମେ ଦେଖୁଛୁ। ଏବଂ ଯାହା ଆପଣଙ୍କର ସୂଚନା ଅନୁସାରେ ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ସୁଦ୍ଧା ବି ସେଠାରେ ପହଞ୍ଚି ନାହାନ୍ତି, କୋଉଠି ନା କୋଉଠି ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହେଉଥିବ ଏଭଳି ସ୍ଥଳରେ। ଧନ୍ୟବାଦ ଇଙ୍ଗିତ ପଣ୍ଡା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।